ଅସତୀ ହେଲେ ସେମାନେ ପ୍ରଭୁଙ୍କୁ 12 ମାସ ସେବାରେ ଲାଗୁଛନ୍ତି।
ଶୁଣ ଶୁଣ, ମୁଁ ତ ଏବେ ଜୈମିନି ଭାରତ ଆଲୋଚନା କରୁଛି।
ଆଜ୍ଞା।
କେତକୀ ଫୁଲ କାହିଁକି ସତୀ?
ମୁଁ ତ ସେଇ କଥା ପଚାରୁଛି।
ମୁଁ ଯଦି କହିବି, ଟିକେ ରାମାୟଣ ଭିତରକୁ ଯିବାକୁ ପଡିବ।
ହଁ, କେତକୀ ଯଦି ଅସତୀ ମାନେ ସତୀ, ତାହେଲେ ସିଏ କାହିଁ ବର୍ଷରେ ଗୋଟିଏ ଦିନ ସେବା ପାଉଛି?
ଓହୋ, ଏଇ କଥା ତ।
ହଁ।
ସବୁଦିନ କାହିଁକି ଠାକୁରଙ୍କୁ ଲାଗୁନି?
ହଁ।
ଆଜି ଗୋଟିଏ ରାତି କାହିଁକି ପ୍ରଭୁ?
ସତୀ ଫୁଲ ଗୁଡାକ 12 ମାସ ସବୁବେଳେ ପ୍ରଭୁଙ୍କ ସେବାରେ ଲାଗିଲେ। ହେଲେ ସତୀ ଫୁଲ ହେଇକିରି ଗୋଟିଏ ଦିନ କାହିଁକି ଲାଗିବ ଆଜ୍ଞା?
ମାନେ ତୁ ପଚାରୁଛୁ ଅସତୀ ଫୁଲ ଗୁଡା 12 ମାସି ପ୍ରଭୁଙ୍କ ସେବାରେ ଇଏ ଯଦି ସତୀ ଫୁଲ, ଇଏ ଗୋଟିଏ ରାତି କାହିଁକି ଶିବଙ୍କର ପ୍ରିୟ?
ହଁ। ସବୁଦିନ ଲାଗିଲେ। ହଁ। ଠିକ ଆଜ୍ଞା।
ଏଇ କଥା ତ।
ଏଇ କଥା ଆଜ୍ଞା।
ଟିକେ ରାମାୟଣ ଭିତରକୁ ଯିବାକୁ ହବ।
ଚାଲନ୍ତୁ।
ବୁଝିଲୁ?
ଯିବା।
ରାମାୟଣ ପଢିଛୁ ତ?
ପଢିନି ଆଜ୍ଞା।
ପଢିନୁ?
ନାଇଁ।
ତାହେଲେ ଶୁଣ, ହନୁମାନ କୃତ ମହାନାଟକ।
ଆଜ୍ଞା।
ସେ ଲେଖିଲେ।
କଣ ଲେଖିଲେ?
ରାମଚନ୍ଦ୍ରଙ୍କ ଜୀବନରେ ଦୁଃଖ କେତୁଟା?
କେତୋଟା?
କହିଲେ ରାଜ୍ୟ ନାଶ ବନବାସ ମୃତ ସୀତା ମୃତ ପିତା ଏକୈକ ମବି ଦୁଃଖ ସମୁଦ୍ରମପି
ଶୋଷୟତେ।
ହନୁମାନ କୃତ୍ୟ ମହାନାଟକ।
ହଁ ହଁ।
ହନୁମାନ ଜି ନଖ ଚିରିକିରି ପଥରେ ଯାହାକୁ ଲେଖିଛନ୍ତି।
ଆଚ୍ଛା।
ସେ କଣ ଲେଖିଲେ?
କଣ ଲେଖିଲେ?
ପ୍ରଭୁ ରାମଚନ୍ଦ୍ର ଶିବଙ୍କର ଅତି ପ୍ରିୟ ରାମ ନାମ।
ହଁ ହଁ।
ରାମଙ୍କ ଜୀବନରେ ଦୁଃଖ କଣ?
କଣ?
ରାଜ୍ୟ ନାଶ।
ହଁ।
ଆଜ୍ଞା, ରଜା ହବା କାଳେ ବଣକୁ ଗଲେ।
ଆଚ୍ଛା ଆଚ୍ଛା।
ମୃତ ପିତା।
ହଁ ହଁ।
ପୁଅ ହେଇକିରି ବାପା ମୁହଁରେ ଟିକେ ନିଆଁ ପାଣି ଦେଲାନି, ବାପା ପୁଅକୁ ନ ଦେଖି ମଲା।
ଆଚ୍ଛା।
ହେଲା ହୃତ ସୀତା ପତ୍ନୀ ଚୋରି ହେଲା, ସମୁଦ୍ର ଭଳିଆ ଚାରିଆଡୁ ଦୁଃଖ ମାଡ଼ି ଆସିଲା ପ୍ରଭୁ। ତେଣୁ ପଣ୍ଡିତେ, ଆପଣମାନେ ଜାଣିଛନ୍ତି, ପ୍ରଭୁ ବନବାସରେ ଥିଲାବେଳେ ଆଜ୍ଞା ଶୁଣିଲେ ବାପା ଦଶରଥ ମରିଛନ୍ତି।
ହଁ ହଁ। ହଁ। ଆଚ୍ଛା।
ଯଦି ଦଶରଥ ମରିଛନ୍ତି, ତାହେଲେ ଆଜ୍ଞା ହବ କଣ? ପୁତ୍ରର ଧର୍ମ କଣ? ପୁତ୍ରର ଧର୍ମ କଣ?
କଣ?
ପରାଶର ମତ ଦେଇଛନ୍ତି।
ହଁ।
କହିଲେ ଶେଷ ଶଯ୍ୟାରେ ସେ ଜଳ ବିହିବ।
ଶେଷ ଶଯ୍ୟାରେ ସେ ଜଳ ବିହିବ।
ଶେଷ ସମରେ ଅନଳେ ଦାହିବ।
ଶେଷ ସମରେ ଅନଳେ ଦାହିବ।
ପିଣ୍ଡ କାରଣକୁ
ପିଣ୍ଡ ଦାନଟି, ପିଣ୍ଡ କାରଣକୁ ପିଣ୍ଡ ଦାନଟି।
ରହ।
ହଁ ହଁ।
ଆଗକୁ ଯାଆନି। ପୁଅଟିଏ ଜନ୍ମ ହେଇଛି।
ହଁ।
ସେ ମା ମାନେ କଣ କରିବ? ଶେଷ ଶଯ୍ୟାରେ ଜଳଦାନ। ଶେଷ ଶଯ୍ୟା କାହାକୁ କହନ୍ତି ନା ଖଟ ପଲଙ୍କେ ସେ ସଜାଇ ସବୁ ଖଳ ଦୁର୍ଗନ୍ଧ ହେବ।
ତୋର ଦେହୁ।
ଆମେ ରତ୍ନ ପଲଙ୍କରେ ଶୋଉଥିଲେ ବି ଗୋଟେ କତରା ପଟିରେ ଶୋଇବା।
ହଁ ହଁ।
ସେତିକି ବେଳେ ପୁଅ ଟିକେ ପାଣି ଦବ। ହେଲେ ମା କି ପାଣି ଦବ?
କି ପାଣି?
ଗଙ୍ଗା ଜଳ ଟିକେ ହେଇଥିବ।
ହଁ ହଁ।
ତୁଳସୀ ପତ୍ର ଟିକେ ପଡିଥିବ, ମହାପ୍ରଭୁଙ୍କର ମହାପ୍ରସାଦ କୈବଲ୍ୟ
ନିର୍ମାଲ୍ୟ ଟିକେ ପଡିଥିବ।
ନିର୍ମାଲ୍ୟ ଟିକେ ପଡିଥିବ।
ହଁ।
ଏଇ ତିନୋଟି ମିଶ୍ରିତ ପାଣି ଟିକେ ସୂର୍ଯ୍ୟ ବେଳାରେ ପୁଅ ଦବ।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ବେଳାରେ କାହିଁକି ଦବ?
କାହିଁକି?
ଦିନରେ କାହିଁକି ଦବ? ସୂର୍ଯ୍ୟ ବେଳାରେ କାହିଁକି ଦବ?
କାହିଁକି?
ପାଲା ହଉଛି ଶିକ୍ଷାର ଅନୁଷ୍ଠାନ।
ହଁ ହଁ।
ମନେ ରଖନ୍ତୁ, ଯୋଉମାନେ ରାତିରେ ଦଉଛନ୍ତି ଦେଲେ କିଛି ଫଳ ନାହିଁ।
ଆଚ୍ଛା ଆଚ୍ଛା।
ମନେ ରଖନ୍ତୁ, ସୂର୍ଯ୍ୟ ବେଳାରେ ଦବ।
ହଁ ହଁ।
କାରଣ ଗଙ୍ଗା ମାଙ୍କ ପାଣି, ଗଙ୍ଗା ହେଲେ ଶିବଙ୍କର ଘରଣୀ, ଶିବ ହେଲେ ମଶାଣିର ଅଧିକାରୀ, ସେଠିକି ଯମ ଯାଇପାରିବନି।
ଆଚ୍ଛା ଆଚ୍ଛା।
ତୁଳସୀ ପତ୍ର ଟିକେ ପଡିବ।
ପଡିବ।
ତୁଳସୀ ହେଲା ବିଷ୍ଣୁଙ୍କ ରାଣୀ।
ହଁ।
ବିଷ୍ଣୁ ଯାହାକୁ ମଥାରେ ଧାରଣ କରନ୍ତି।
ହଁ ହଁ।
ତୁଳସୀ ପତ୍ର ଟିକେ ପଡିଲେ ସେ ବୈକୁଣ୍ଠ ପ୍ରାପ୍ତି ହବ, ତାକୁ ଯମ ନେଇପାରିବ ମନେ ରହିଲା?
ନେଇପାରିବନି। ଆଜ୍ଞା।
ଆଉ ନିର୍ମାଲ୍ୟ ତ ଭଗବାନ ବିଷ୍ଣୁଙ୍କର ପ୍ରସାଦ।
ହଁ ହଁ।
ଶେଷରେ ଯିଏ ବିଷ୍ଣୁଙ୍କ ପ୍ରସାଦ ଟିକେ ସେବନ କରିଛି, କେତେ ପାପ କରିଥାଉ ସେ ମୁକ୍ତି ହେଇଯିବ।
ମୁକ୍ତି ହେଇଯିବ।
ହେଲେ ସୂର୍ଯ୍ୟ ବେଳାରେ କାହିଁକି ଦବ?
କାହିଁକି ଦବ?
ଆଜ୍ଞା, ସୂର୍ଯ୍ୟଙ୍କର ପୁଅ ହେଲେ ଯମ।
ହଁ ହଁ।
ସୂର୍ଯ୍ୟ ଦେବତା କହିଛନ୍ତି, ରେ ଯମ, ତତେ ମୁଁ ଜନ୍ମ ଦେଲି, ସମସ୍ତଙ୍କ ମରଣ ଡୋରିଟା ତୋ ହାତରେ ଦେଲି।
ହଁ। ହଁ ହଁ।
ମୁଁ ଥିବା ଅବସ୍ଥାରେ ଯୋଉ ଲୋକ ଜଳପାନ କରିବ, ପୁଅ ହାତର ପାଣି ପାଇବ ବା ମରିବ, ତାକୁ ତୁ ଦଣ୍ଡ ଦବୁନି।
ଆଚ୍ଛା ଆଚ୍ଛା।
ବାପା ନିୟମ କରେଇଛି ପୁଅକୁ।
ହଁ ହଁ।
ସେଥିପାଇଁ ଆପଣ ଜାଣିଛନ୍ତି, ଆମର ଗୋଟେ ଭଜନ ଅଛି।
ଆଚ୍ଛା ଆଚ୍ଛା।
କଣ ଅଛି?
କଣ?
ଦିବସେ ମରଣ ହେବ, ଯମ ଦଣ୍ଡ ବାଧା ମତେ ନ ହେବ ରାଧା
ହେ ମାଧବ।
ଏତିକି ବଳି ମୋ
ହେ ରାଧା ମାଧବ।
ଗୋଟେ ଲୋକ ଶେଷ ସମୟରେ ଚିନ୍ତା କରେ, ହେ ନାରାୟଣ, ମତେ ଦିନରେ ମାର, କାହିଁକି ନା ନିୟମ ଅଛି ଦିବସ ମରଣ ହେଲେ ଯମଦଣ୍ଡ ଲାଗେ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ। ତାହେଲେ ଦିନରେ ମରଲେ ଭଲ। ଭଲ।
ଭଲ।
ହଁ।
ସୂର୍ଯ୍ୟ ବେଳାରେ ଯଦି ପାଣି ଟିକେ ତା ମୁହଁରେ ଦିଆଗଲା, ତାହେଲେ ତାକୁ ଯମଦଣ୍ଡ ଲାଗିବନି ଆଉ।
ହଁ। ହଁ।
ହେଲା, ଲକ୍ଷ୍ୟ ନଉଥିବେ ମୋର ପଣ୍ଡିତ ମଣ୍ଡଳୀ।
ହଁ ହଁ।
ସମୟଟି ହେଇଛି ବସନ୍ତ, ଯୁବରାଜ ଯୁବରାଣୀ।
ଫୁଲ ବଗିଚାକୁ ଯାଇଛନ୍ତି ବିହାର କରିବା ପାଇଁ।
ଆଚ୍ଛା ଆଚ୍ଛା।
କୋଉଠି ବସିଛନ୍ତି?
କୋଉଠି?
ଆଜ୍ଞା, ମାଧବୀ ମଣ୍ଡପ ପରେ ଛନ୍ତି ଯୁବରାଜ। ଯୁବରାଣୀ କିଏ କାନ୍ତେ କହୁଛନ୍ତି ହେଦ। ଆଜ୍ଞା, ଭଦ୍ରାବତୀ କଟକରେ ଫୁଲ ବଗିଚା ଭିତରେ ଗୋଟିଏ ମାଧବୀ ମଣ୍ଡପ ଅଛି। ମଣ୍ଡପ ଉପରେ ବସିଲେ ଯୁବରାଜ, ବସିଲେ ଯୁବରାଣୀ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ବସନ୍ତ ପବନ ବହୁଛି, ନାନାଦି ଫୁଲ ଫୁଟିଛି।
ବହୁଛି, ହଁ ହଁ।
ଆଜ୍ଞା, ଏ ତ ପ୍ରେମୀ ଯୁଗଳ ଅନେକ ଦିନରୁ ମିଳନ ହେଇନି।
ଆଚ୍ଛା ଆଚ୍ଛା।
ତେଣୁକରି ଆଜି ସୁଧର୍ଣ୍ଣା ଡାକିଦେଲେ।
ହଁ ହଁ।
କହିଲେ, ପ୍ରିୟେ, ଇଏ ଦିବସ ହେଉ, ଇଏ ତ ଏକାନ୍ତ ସମୟ।
ଆଜ୍ଞା, ହଁ ହଁ, ଆଚ୍ଛା ଆଚ୍ଛା।
ଏ ତ ଫୁଲ ବଗିଚା, ବସନ୍ତ ବହୁଛି, ଏକାନ୍ତରେ ତୁମକୁ ଦେଖି ମୋ ମନରେ ପ୍ରେମ ଉଦୟ ହେଲା।
ହଁ ହଁ, ବହୁଛି, ହଁ ହଁ, ଆଚ୍ଛା ଆଚ୍ଛା।
ତେଣୁ ଦୟାକରି ମତେ ପ୍ରୀତିଦାନ କର।
ଆଚ୍ଛା ଆଚ୍ଛା।
ଆଜ୍ଞା, ଚଟୁପଟଳ କଲେ ଆଜ୍ଞା ବୀର ସୁଧର୍ଣ୍ଣା।
ସୁଧର୍ଣ୍ଣା।
କଣ ଚଟୁପଟଳ କଲେ?
କଣ କଲେ?
ଲେଖିବେ କିଏ?
କିଏ ସେ?
କବି କୂଳର ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା, ଲେଖିଲେ କଣ କବି ସୂର୍ଯ୍ୟ?
ଗଞ୍ଜାମ ଜିଲ୍ଲାର ସୁପୁତ୍ର।
ହଁ ହଁ।
କହିଲେ, ବାରି ଜାଖିରେ
ହେ ହେ ହେ,
ବାରି
ଜାଖି ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଜାଖି ରେ, ବାରି ଜାଖି ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଜାଖି ରେ।
ଦେଖ
ଘନ ହେଲା କି କଳା ବାରି ଦରେ, ବାରି ଦରେ, ବାରି ଦରେ, ବାରି ଜାଖି ରେ, ବାରି ଜାଖି ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଜାଖି ରେ।
ଗଞ୍ଜାମ ଜିଲ୍ଲାର ସୁଯୋଗ୍ୟ ପୁତ୍ର, କବି କୂଳର ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ ଡାକିଲେ, ରେ ବାରି ଜାଖି, ରେ ପଦ୍ମନୟନୀ, ମନରୁ ମାନକୁ ବାରି ଦେଇକି ଛାଡ଼ି ତୁ ଯଦି ଅଭିମାନ କରୁ, ମୁଁ ଭାବିବି କଣ?
ହଁ ହଁ, ଆଚ୍ଛା, ହଁ ହଁ, ଛାଡ଼ି ଦେ। ହଁ ହଁ, କଣ?
ଦାସ ନାଶରେ ମାନସ
ବଳିଛି ଯେବେ ନାରୀ ବଳିଛି ଯେବେ, ହେ ଦାସ ନାଶରେ ମାନସ ବଳିଛି ଯେବେ ନାରୀ ବଳିଛି ଯେବେ।
ସଖୀରେ, ମୁଁ ହଉଛି ତୋ ଦାସ।
ହଁ। ଆଜ୍ଞା।
ମତେ ନାଶ କରିବାକୁ ଯଦି ମାନସରେ ଭାବିଛୁ, କନ୍ଦର୍ପର 5 ବାଣରେ ମାର।
ଆଚ୍ଛା ଆଚ୍ଛା, ନା ନା,
ତୋ ପାଖରେ ଯୋଉ 10 ବାଣ ଅଛି ମତେ ମାରିଦେ।
10 ବାଣ?
ହଁ, କବିଙ୍କ କଳ୍ପନା।
ଆଚ୍ଛା ଆଚ୍ଛା।
ତୋ କରଜ
ନାରାଚ ମାରି ଚିରି ଦେ ତୁ, ଚିରି ଦେ ତୁ, ଚିରି ଦେ ରେ ବାରି ଜାଖି ରେ, ବାରି ଜାଖି ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଜାଖି ରେ।
ହେଲେ ସଖୀରେ, ତୋର ଯୋଉ 10 ନଖ, କନ୍ଦର୍ପର ସିନା 5ଟା ବାଣ, ତୋର 10ଟା ବାଣ।
ହଁ ହଁ, ହଁ ହଁ,
ତୁ ମତେ ଆଲିଙ୍ଗନ କରି ମୋ ବକ୍ଷ ଚିରି
ଚିରି ଦେ ରେ ହେ।
ସଖୀରେ, ତୁ ଯଦି ମୋ ବୋଲ ନ ମାନୁ, ମୁଁ କଣ ଭାବିବି?
ହଁ। ଆଚ୍ଛା, କଣ?
ତୋ ଚରଣ ସେବା ଭଳି
ନୋହିଲି ଯେବେ ରେ ଆଣି ନୋହିଲି ଯେବେ, ହେ ତୋ ଚରଣ ସେବା ଭଳି ନୋହିଲି ଯେବେ ରେ ଆଣି ନୋହିଲି ଯେବେ।
ସଖୀରେ, ତୋ ପାଦ ସେବାକୁ ମୁଁ ଯୋଗ୍ୟ ନୁହେଁ ବୋଲି ଯଦି ଭାବୁଛୁ, ତାହେଲେ ମତେ କଣ କରିବୁ?
ହଁ ହଁ, ଆଚ୍ଛା ଆଚ୍ଛା, କଣ କରିବି?
ଏଠୁ ଭଲରେ ଛାଡ଼ିବୁ।
ଆଉ
ମୁଁ ଯାହା କହିବି ସେଇଆ କରିବୁ।
କଣ?
ଆରେ ଗାଳି ଦେଇ ମୋ
ସାରି ଦେ ତୁ, ସାରି ଦେ ତୁ, ସାରି ଦେ ରେ ବାରି ଚାଖି ରେ, ବାରି ଚାଖି ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଚାଖି ରେ।
ରେ ବାରି ଦେଖି, ମତେ ଗାଳି ଦେଇକିରି ମୋ ମହତ ହାରିଦେ।
ହଁ ହଁ, ଆଚ୍ଛା ଆଚ୍ଛା।
ହଁ?
ହଁ ହଁ।
କିଏ କହିଲେ? ଯୁବରାଜ ଲେଖିଲେ ସୂର୍ଯ୍ୟ, କବି ସୂର୍ଯ୍ୟ
ସୁଧର୍ଣ୍ଣା। କବି ସୂର୍ଯ୍ୟ। ବଳଦେବ ରଥ।
ପତି ଯେତେବେଳେ ପତ୍ନୀ କି ପ୍ରେମ ମାଗୁଛି, ମୁଁ କହିଛି ଆଜ୍ଞା, ଇଏ ତ ଦିବସ, ଫୁଲ ବଗିଚା, ମାଧବୀ ମଣ୍ଡପ, ସ୍ୱାମୀ ସ୍ତ୍ରୀ କି ପ୍ରେମ ମାଗିଲେ।
ହଁ ହଁ ହଁ, ହଁ ହଁ, ହଁ ହଁ।
ହେଲେ ସ୍ତ୍ରୀ କଣ ଉତ୍ତର ଦେଲା?
କଣ?
ଆଜ୍ଞା, ଲେଖିବେ କିଏ?
କିଏ ସେ?
କବି କୂଳର ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର।
ହଁ ହଁ, ତାହେଲେ ଭଞ୍ଜ ଲେଖିଲେ କଣ?
ହଁ?
କଣ ଲେଖିଲେ?
ପ୍ରଭାବତୀ ଡାକିଦେଲେ।
ହଁ ହଁ।
କହିଲେ, ସ୍ୱାମୀ, ତମର ବୋଧେ ସମୟ ଜ୍ଞାନ ନାହିଁ।
ହଁ ହଁ, କାହିଁକି?
ଆରେ ଏଇଟା ପରା ଫୁଲ ବଗିଚା।
ହଁ ହଁ।
ଏଇଟା ପରା ଦିବସ।
ଆଚ୍ଛା।
ହଁ, ଏ ଦିବସରେ ଫୁଲ ବଗିଚା ଭିତରେ ଦିନ ଦ୍ୱିପହରରେ ତମେ ମୋ ସହିତ ପ୍ରେମ କରିବ?
କାଇଁ, ଅସୁବିଧା କଣ?
ତମେ କଣ ପାଠ ପଢିନା?
କୋଉ କଥା?
ଭଞ୍ଜ ଲେଖିଛନ୍ତି।
କଣ ଲେଖିଲେ?
କହିଲେ, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ
ପଣ।
ପତ୍ନୀ ଉତ୍ତର ଦେଲା। ଭଞ୍ଜ ଲେଖିଲେ, ଦିବସରେ ପ୍ରୀତି କଲେ ହୁଅଇ
ଆଚ୍ଛା। ପୁରୁଷେ ହାନି।
ହଁ, ପ୍ରୀତି ବେଳାଟା ହଉଛି ରାତ୍ର।
ହଁ ହଁ।
ଦିନରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ହୁଏ, ପୁରୁଷକୁ ଆଜ୍ଞା ହାନି ହୁଏ।
ଆଚ୍ଛା। ହଁ ହଁ।
ପୁରୁଷ ପୁଅର କ୍ଷତି ହୁଏ।
ହଁ।
ତେଣୁ ପଣ୍ଡିତେ, ଦିବସ ପ୍ରୀତି ନିଷେଧ।
ଆଚ୍ଛା ଆଚ୍ଛା।
ରାଣୀ କହିଲେ, ସ୍ୱାମୀ, ଇଏ ଦିନ ବେଳାଟାରେ ଫୁଲ ବଗିଚାରେ ତମେ ଜଞ୍ଜାଳ କରୁଛ, ତମର ମୋର ମିଳନ ହବ, ଏଇଟା କଣ ଉଚିତ ହବ?
ହଁ ହଁ।
ହଁ, ସୁଧର୍ଣ୍ଣା କହିଲେ, ମୁଁ ଆଜି କିଛି ଶୁଣିବିନି, ମୁଁ ଆଜି କିଛି ଶୁଣିବିନି। ଅନେକ ଦିନ ହେଇଗଲା ମୁଁ ମୃଗୟାରେ ବୁଲୁଥିଲି, ତମର ମୋର ମିଳନ ହେଇନି।
ନା ନା।
ଆଜି କନ୍ଦର୍ପ ମତେ ଅବଶ କରୁଛି।
ହଁ ହଁ।
ଯେମିତି ହେଲେ ଆଜି ତୁମର ମୋର ମିଳନ ହବ।
ହବ।
ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ପ୍ରୀତି ମାଗୁଛନ୍ତି, ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଏଇଠି ହେଲା କଣ?
ହଁ ହଁ। ହଁ ହଁ। ହେଲା କଣ?
ଆଜ୍ଞା, ଇଏ ପ୍ରେମିକ ପ୍ରେମିକା ବେନିଜନ ମଧ୍ୟେ ଯେବେ ଆରମ୍ଭିଲେ କେଳି, ଏହି ସମୟରେ ଘଟଣା ଗୋଟିକ ଯାହା ଘଟିଗଲା
ଭାଳି।
ଇଏ ପତି ପତ୍ନୀ ଭିତରେ ଯେତେବେଳେ ମା ଲୋ ମାଧବୀ ମଣ୍ଡପରେ ଫୁଲ ବଗିଚାରେ ଜଣେ ପ୍ରୀତି ମାଗୁଛି, ଜଣେ ନାହିଁ ନାହିଁ କରିକିରି ହଁ କରୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଏତିକି ବେଳେ ହେଲା କଣ?
ହେଲା କଣ?
ଆଜ୍ଞା, ବଗିଚାକୁ ଗଲା ବେଳେ ବୀର ସୁଧର୍ଣ୍ଣା ଜଣେ ଦ୍ୱାରୀକି ଜଗେଇକି ଯାଇଥିଲେ। କହିଥିଲେ, ଦ୍ୱାରୀ, ଆମେ ଭିତରୁ ନ ଆସିଲା ପର୍ଯ୍ୟନ୍ତ ତୁ ଭିତରୁ କାହାକୁ ଛାଡ଼ିବୁନି।
ଆଚ୍ଛା।
ଠିକ ଅଛି।
ମୁଁ ଆପଣମାନଙ୍କୁ କହିଥିଲି, କାଳକେତୁ ରାକ୍ଷସ ଆଜ୍ଞା ପ୍ରତିଶୋଧ ନେବା ପାଇଁ ଛଦ୍ମରେ ରାକ୍ଷସ ରୂପ ଲୁଚେଇ ଗୋଟେ ବୁଢା ବ୍ରାହ୍ମଣ ହେଇଛି। ଆସି ପହଞ୍ଚିଗଲା ଆଜ୍ଞା ଦ୍ୱାରୀ ପାଖରେ। ଡାକିଲା, ଦ୍ୱାରୀ।
ଗୋସେ ମାବୁରୁଗେ ପ୍ରଣାମ।
ଯଶସ୍ୱୀ ବାବା।
କୋଉଠି ଆପଣ ଦେଖିଲା ଭଳିଆ ଲାଗୁଛି ଆ?
ଲାଗୁଥିବ, ଲାଗୁଥିବ, ଲାଗୁଥିବ।
ହଁ।
ମୁଁ ତୀର୍ଥବାସୀ ବ୍ରାହ୍ମଣ, ସବୁଆଡେ ବୁଲୁଛି।
ହଁ, କୁମ୍ଭାଡେ ଯାଇଥିଲେ କି?
ଯାଇଥିଲି।
ହଁ, ସେଇଟା ଚଣା ବିକୁଥିଲେ ଆପଣ।
ଦ୍ୱାରୀ।
ହଁ।
ବାଟ ଛାଡ।
କୁଆଡେ?
ଆରେ, ମୁଁ ଭିତରକୁ ଯିବି।
ଭିତରକୁ ନୋ ଏଣ୍ଟ୍ରି।
କଣ?
No entry.
ତା ଅର୍ଥ କଣ?
ଆରେ ଭାଇ, ଚା କଣ ପିଉଛୁ ରେ ଟାଇମରେ?
କଣ ହେଲା କି?
ଗୋସେ ବାବୁ ଆଇଛନ୍ତି।
ହଁ।
ଭିତରକୁ ଯିଏ କହୁଛନ୍ତି।
ଛାଡନି, ଛାଡନି, ଯୁବରାଜ ମନା କରିଛନ୍ତି, ମୁଣ୍ଡ କାଟିଦେବେ।
No entry.
ମୁଁ ଅଭିଶାପ ଦେବି।
ଦଉନ, କିଏ ଡରୁଛି କି?
ତମେ ଡରୁନ ଅଭିଶାପକୁ?
ଅଭିଶାପ ଦେବେ?
ହଁ ହଁ।
କଣଟା ଅଭିଶାପ ଦେବେ?
ତମକୁ କହିବେ ତମର କୁଷ୍ଠ ହେଇଯାଉ।
କୁଷ୍ଠ ହେଇଯାଉ?
ହଁ।
ମୁଁ ଏମଡିଡି ଖାଇକି ଭଲ ହେଇଯିବି।
ବା ବା ବା, ତାହେଲେ ଅଭିଶାପ
ଦିଅନ୍ତୁ, ଦିଅନ୍ତୁ, ଅଭିଶାପ ଦିଅନ୍ତୁ।
ମୁଁ ତମକୁ ଅଭିଶାପ ଦେବିନି।
ତାଙ୍କୁ?
ନା, ତମେ ଯଦି ବାଟ ନ ଛାଡିବ, ମୁଁ ଯୁବରାଜ ସୁଧର୍ଣ୍ଣାଙ୍କୁ ଅଭିଶାପ ଦେବି।
ଭାଇ, ଛାଡ଼ିଦେ ରେ।
କଣ କର?
ଛାଡ଼ିଦେ।
ହରେ, କେମିତି ଛାଡ଼ିଦା ରେ?
ଆଉ ବୁଢା ଲୋକଟା ଗଲେ କଣ ହବ ଲେ?
ଆରେ, ଯୁବରାଜ ପରା ନାଇଁ କରୁଛନ୍ତି, ମୁଁ ଭିତରେ ଥିଲା ଯାଇ କାହାକୁ ଛାଡ଼ିବନି।
ଆରେ, ଆମେ ନ ଛାଡ଼ିଲେ ପୁରା ସେ ଅଭିଶାପ ଦେବ।
ତୁ ଛାଡିବୁ ନା ଅଭିଶାପ ଆରମ୍ଭ ହେଲା? କହ। ମୁଁ ବ୍ରାହ୍ମଣ।
ଗୋସାଇଁ ଆଜ୍ଞା, ରାଗନ୍ତୁନି, ବସନ୍ତୁ। ଥଣ୍ଡା ଆଣିଆ, କଫି ଆଣିଆ, ବିରିୟାନୀ, ଚିକେନ, ମଟନ ଯାହା ଖାଇବେ ସବୁ ଆସିବ। ବ୍ୟସ୍ତ ହୁଅନ୍ତୁନି। ତାସ ମଗେଇବା, ଖେଳିଆ।
ତା ଅର୍ଥ ଜଣା ପଡିଲା, ଯୁବରାଜ ସହିତ ତୁ ବି ଅଭିଶାପ ନବୁ।
ଯାଆନ୍ତୁ, ଯାଆନ୍ତୁ। ଏ ଭାଇ, ଘୁଞ୍ଚି ଯା ରେ, ସେ ବସିଯିବେ, ଘୁଞ୍ଚି ଯା।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆଜ୍ଞା, ଇଏ ତ ରାକ୍ଷସ।
ହଁ ହଁ।
ଇଏ ତ ଛଦ୍ମରେ ବ୍ରାହ୍ମଣ ହେଇକି ଆସିଛି। ବ୍ରହ୍ମ ଅଭିଶାପକୁ ଆଜ୍ଞା କିଏ ନ ଡରିବ? ଆଜ୍ଞା, ଦ୍ୱାରୀଟି ଭୟରେ ଛାଡ଼ିଦେଲା।
ହଁ ହଁ।
ଯେତେବେଳେ ଏ ରାକ୍ଷସ ବ୍ରାହ୍ମଣ ହେଇକି, ବୁଢା ବ୍ରାହ୍ମଣ ହେଇକି ଗଲା, ଭିତରେ ପଶିଲା ପରେ କଣ କଲା ଆଜ୍ଞା? ଶାଳ ଦ୍ରୁମ ପରି ବାହୁ ପସରିଲା, ପର୍ବତ ପରି ତା କାୟ ହେଲା, ବିପରୀତ ରତି ଅଛନ୍ତି ସେ ମାତି। ଆଜି ଯୁବରାଜ ବକ୍ଷରେ ବସିଲା। ହେ ଗୁଣୀ ଜ୍ଞାନୀ ସଜନେ, ନଡ଼ ନଡ଼ିଆ ଦୁର୍ବଳ ବୁଢା ବ୍ରାହ୍ମଣଟେ ହିଁ ଭିତରେ ପଶିଗଲା।
ହଁ ହଁ।
ଭିତରେ ପଶନ୍ତେ ଗୋଟେ ପର୍ବତ ଭଳିଆ ତା କାୟ ହେଇଗଲା।
ଆଚ୍ଛା ଆଚ୍ଛା।
ଶାଳ ଗଛ ଭଳିଆ ତା ହାତ ଗୋଡ ଲମ୍ବିଗଲା।
ହଁ ହଁ।
ମହାନ ଦ୍ରୁମ ହେଇଗଲା ଆଜ୍ଞା କାଳକେତୁ ରାକ୍ଷସ।
ଆଚ୍ଛା।
ଆଜ୍ଞା, ଉଭୟଙ୍କ ଭିତରେ ବିପରୀତ ପ୍ରେମ ଚାଲିଥିଲା।
ହଁ ହଁ।
ଇଆଡୁ ଗଲା ତ ରାଣୀ ପ୍ରଭାବତୀ କି ଟେକିଲା ଆଜ୍ଞା, ଫିଙ୍ଗିଦେଲା।
ହଁ ହଁ।
ଟେକି ଫିଙ୍ଗି ଦେଇ ଯୁବରାଜ ସୁଧର୍ଣ୍ଣାଙ୍କ ବକ୍ଷ ଉପରେ ବସିଲା।
ହଁ ହଁ ଆଚ୍ଛା।
କହିଲା, ରହରେ ପାମର, ମୋ ମୁହଁରୁ ତୁ ଆହାର ଛଡେଇଛୁ।
ହଁ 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 ହଁ।
ହଁ, ତୋ ପିତୃଦତ୍ତ ପ୍ରାଣଟାକୁ ଏବେ ମୁଁ ନେଇଯିବି, ମାରିଦେବି।
ଆଚ୍ଛା। ନିଶ୍ଚୟ।
ଯେତେବେଳେ ଆଜ୍ଞା ତଣ୍ଟିଟାକୁ ଚିପି ଧରିକିରି ବସିଛି, ମାରିଦବ, ଯୁବରାଜଙ୍କର କିଛି ଉପାୟ ନାହିଁ।
ନା ନା।
ଆଜ୍ଞା ଅର୍ଦ୍ଧ ଉଲଗ୍ନ ଅଛନ୍ତି।
ହଁ ହଁ।
ବିପରୀତ ପ୍ରୀତି ଆଜ୍ଞା, ଇଏ ବସିଛି ଯାଇ ଛାତି ଉପରେ।
ହଁ।
ଆଜ୍ଞା ରାଣୀ କି ଖଣ୍ଡେ ଦୂର ଫିଙ୍ଗିଦେଲା। ରାଣୀ ଡାକିଲେ, ଆଜ୍ଞା କାହିଁକି ଅଛ, ମୋର ସ୍ୱାମୀ କି ରକ୍ଷା କର, ଇଏ ଦୁରାଚାରୀ ରାକ୍ଷସ ଆଜି ପ୍ରାଣ ନିଏ ତାଙ୍କର। ରାଣୀ ଡାକିଲେ, କିଏ ଅଛ, ମୋ ସ୍ୱାମୀର ଜୀବନ ରକ୍ଷା କର,
ରକ୍ଷା କର, ରକ୍ଷା କର।
ପଣ୍ଡିତେ ରାଣୀ ଚିତ୍କାର କରୁଛନ୍ତି, କିଏ କୋଉଠି ଅଛ, ଏ ରାକ୍ଷସ କବଳରୁ ମୋ ସ୍ୱାମୀ କି
ହଁ ହଁ। ରକ୍ଷା କର।
ମୋର ମା ମାଉସୀ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ନେଇଥିବେ।
ହଁ ହଁ।
କଥାଟି ଆପଣଙ୍କର ମନେ ଥିବ, ମୁଁ କହିଛି ଗଙ୍ଗା ମାତା ବରଦାନ କଲେ, ଝିଅଟା ପୁଅ ହେଇଛି, ସୁନ୍ଦରୀଟା ସୁନ୍ଦର ହେଇଛି, ଯୁବତୀଟା ଯୁବକ ହେଇଛି, ବିଜୟ ଧନୁ କାନ୍ଧରେ ପଡିଛି, ଗଙ୍ଗା କବଚ ହାତରେ ବନ୍ଧା ହେଇଛି।
ହଁ ହଁ। ହଁ ହଁ। ହେଇଛି, ହଁ। ଆଚ୍ଛା ଆଚ୍ଛା।
ଇଏ ଯାଉଛି ଗଙ୍ଗାଙ୍କ ବରରେ।
ହଁ।
ଆଜ୍ଞା କାନରେ ପଡିଗଲା, କହିଲେ କିଏ ଗୋଟେ ଡାକୁଛି, କିଏ ଗୋଟେ ଡାକୁଛି, ରକ୍ଷା କର, ରକ୍ଷା କର,
ହଁ। ରକ୍ଷା କର, ରକ୍ଷା କର, ରକ୍ଷା କର, ମୋ ସ୍ୱାମୀକି ରକ୍ଷା କର।
ଆରେ ମୋ ଜୀବନରେ ତ ମୁଁ କିଛି କରିପାରିଲିନି, ଯଦି ଜଣକୁ ବିପଦରୁ ମୁଁ ରଖିପାରେ, ତାହେଲେ ଏଇ ତ ମୋର ମହାନ ହବ।
ଆଚ୍ଛା। ହଁ ହଁ ହଁ। ଠିକ।
ମୁଁ ତ ଗଙ୍ଗା ମାଙ୍କ ବରରେ ଆସିଛି, ପୁରୁଷ ହେଇକି ଆସିଛି।
ହଁ।
ଆଜ୍ଞା ଯୋଉ ଦିଗରୁ ଡାକ ଆସୁଛି ସେଇ ଦିଗକୁ ଇନ୍ଦୁମତୀ ଆଜ୍ଞା ଚାଲିଗଲା।
ଗଲା।
ଯେତେବେଳେ ଯାଇ ଦେଖିଲା, ତାକୁ ଓଟାରିକି ନେଇଯାଉଥିଲା ଯୋଉ କାଳକେତୁ ରାକ୍ଷସ, ସିଏ ଆଜି ତା ସ୍ୱାମୀ ସୁଧର୍ଣ୍ଣା ବକ୍ଷ ଉପରେ ବସିଛି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା କଲା କଣ?
କଲା କଣ?
ଧନୁ ହୁଳେ ଛନ୍ଦି ଆଣିଲା ଯେ ଆଜି ରାକ୍ଷସ ରସିର।
ଆହା, ରାକ୍ଷସ ରସିର।
ଆରେ ଇଷ୍ଟ ଚିନ୍ତା କର ବଧିରେ ତୋତେ ତୁ ପରା ପାବ। ମା ମାଉସୀ, ଏ ଜୟଦ୍ରଥର ଝିଅ ଇନ୍ଦୁମତୀ।
ହଁ ହଁ।
ମା ଗଙ୍ଗା ଯୋଉ ଧନୁ ଦେଇଥିଲେ, ଧନୁ ହୁଳଟା ରାକ୍ଷସ ବେକରେ ପକେଇଦେଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆ ରାକ୍ଷସ କାଳକେତୁ,
କା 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 କାଳ
ମୋ କବଳରୁ ତତେ ରକ୍ଷା କରିବା ପାଇଁ ତିନି ଭୁବନରେ କେହି ନାହିଁ।
କିଏ?
ବର୍ତ୍ତମାନ ତୋର ମୃତ୍ୟୁ।
ମର୍ଜି।
ମରିବୁ। ଇଷ୍ଟ ଡାକ, ତୋ ଇଷ୍ଟକୁ ଡାକ।
ମୋ ଇଷ୍ଟ?
ଡାକ, ମରିବୁ।
ମୋ ଇଷ୍ଟ ପରା ଏଠି ସେଠି ଗଡୁଛନ୍ତି।